ପାଣିଟାଙ୍କି ପାଇଁ ମୁହାଁମୁହିଁ। କେଉଁଠି ନିର୍ମାଣ ହେବ ଓଭରହେଡ୍ ପାଣିଟାଙ୍କି ସ୍ଥାନକୁ ନେଇ ଅସ୍ତରଙ୍ଗ ନିକଟ ନଗର ପଞ୍ଚାୟତବାସୀଙ୍କ ମଧ୍ୟରେ ଠେଲାପେଲା ଏବଂ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ପାଇଁ ବାଲିପନ୍ତାଳ ଗାଁରେ ଓଭରହେଡ୍ ଟାଙ୍କି ନିର୍ମାଣ ହେବା ପାଇଁ ସ୍ଥାନ ଚିହ୍ନଟ ହୋଇଥିଲା। ଏହାକୁ କିନ୍ତୁ ବିରୋଧ କରୁଛନ୍ତି ନଗର ଗାଁର ଗ୍ରାମବାସୀ। ଗ୍ରାମର ମଧ୍ୟଭାଗରେ ଏହି ଟାଙ୍କି ନିର୍ମାଣ କରିବାକୁ ଦାବି କରୁଛନ୍ତି। ଟାଙ୍କି ନିର୍ମାଣ ପାଇଁ ସରପଞ୍ଚ ଗୁପ୍ତ ଭାବରେ ଗ୍ରାମସଭା ଡକାଇ ଧାର୍ଯ୍ୟ ସ୍ଥାନରେ ଟାଙ୍କି ନିର୍ମାଣ କରିବାକୁ ପ୍ରୟାସ କରୁଥିବା ନେଇ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହାପରେ ନଗର ଗାଁ ଲୋକେ ପହଞ୍ଚି ବିରୋଧ ଆରମ୍ଭ କରିଦେଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଠେଲାପେଲା ହେବାର ଚିତ୍ର ଦେଖିବାକୁ ମିଳିଥିଲା। ଶେଷରେ ଚିହ୍ନଟ ସ୍ଥାନକୁ ବାତିଲ କରାଯାଇ ଗ୍ରାମବାସୀଙ୍କ ଦାବି ମୁତାବକ ଗାଁ ମଝିରେ ଟାଙ୍କି ନିର୍ମାଣ ପାଇଁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଲୋକମାନେ ଶାନ୍ତ ପଡ଼ିଥିଲେ।
ଆମେ ଆଜି ଏଠି ମେଳିବାର ମୂଳ କାରଣ, ଯଦି ସରପଞ୍ଚ ପଲ୍ଲୀସଭା ଦୁଇ ପ୍ରକାର ମାଧ୍ୟମରେ କରାଯାଉଛି, ଯଦି ସରପଞ୍ଚ କିଛି ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ଚିନ୍ତା କରି ପଲ୍ଲୀସଭା ଡାକିବା କ୍ଷମତା ଅଛି, ହୁଏତ ସରକାରଙ୍କ ଚିଠି ମୁତାବକ କ୍ଷମତା ଅଛି, ସେମାନେ ଡାକିପାରିବେ। ଆମେ ଖବର ପାଇଲୁ ବିଡ଼ିଓଙ୍କ ଚିଠି ମୁତାବକ ଆଜି ସରପଞ୍ଚ ମିଟିଂ ଆହ୍ୱାନ କରନ୍ତି। ହୁଏତ ଆମର ସେଠି ଜାଣିବାର ଅଧିକାର ନାହିଁ। ସେ ଚିଠି କ'ଣ, କେଉଁ ବାବଦରେ ଅଛି, ଆମେ ଜାଣିବା ପାଇଁ ଏଠି ମେଳି ହେଇଥିଲୁ। ଅବଶ୍ୟ ଆରଡବ୍ଲ୍ୟୁଏସ୍ ଜେଇ ସରପଞ୍ଚ ପହଞ୍ଚିଲେ। ସରପଞ୍ଚ ତାଙ୍କ ତୁଣ୍ଡରେ କହିଲେ ଯେ ମୁଁ ଜାଣିନି। ଏବେ ନିଷ୍ପତ୍ତି କରାଗଲା, ସେ ଯେଉଁ ଜାଗାରେ କରାହେଉଥିଲା, ସରପଞ୍ଚ ତାଙ୍କ ଭୁଲ ନିଷ୍ପତ୍ତି ନେଇକି ଭୁଲ ଜାଗାରେ ହେଉଥିଲା। କିନ୍ତୁ ଏଠି ଯେଉଁ ଲୋକ ଉପସ୍ଥିତ ଅଛନ୍ତି, ଲୋକଙ୍କର ଡିମାଣ୍ଡ ବିରୋଧ କଲେ, ସେଠି ସେ ଜାଗା କ୍ୟାନସଲ କରାଯାଇ ଆମ ପଞ୍ଚାୟତର ସର୍ବ ମଧ୍ୟ ଜାଗାରେ ପାଣି ହେଲେ ସବୁ ଲୋକ ସୁଚାରୁ ପାଇବେ।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲଦାର ସାଇଟ୍ ସିଲେକ୍ସନ୍ କରିଥିଲେ ବାଲିପନ୍ତାଳରେ ହେବା ପାଇଁକି। ଆମର ପ୍ରାୟ ନଗର ପଞ୍ଚାୟତର 80% ଲୋକ ଚାହୁଁଛନ୍ତି ଦିନାଣ୍ଡିଆ ପାଇଁ। ତେଣୁ ଯେହେତୁ 80% ଲୋକ ଚାହୁଁଛନ୍ତି ଦିନାଣ୍ଡିଆ ପାଇଁ, ୱାନ୍ ସାଇଡ଼୍ ହେଇଯାଉଛି ବାଲିପନ୍ତାଳ, ତେଣୁ ଦିନାଣ୍ଡିଆରେ କରାଯାଉ। କରାଯାଇ ପାଇଁ ମୁଁ ୟାକୁ ପ୍ରକଳ୍ପ ଅଧିକାରୀଙ୍କୁ କହିବି ଏବଂ ତହସିଲଦାରଙ୍କୁ କହିବି, ଯେଉଁଟାକି ମଧ୍ୟସ୍ଥଳୀ ଦିନାଣ୍ଡିଆ ସେଠି କରାଯାଉ।